ଦୀର୍ଘ 2 ମାସ ପରେ ବି ମଣିପୁରରେ ଥମୁନି ହିଂସା। ମଙ୍ଗଳବାର ପୁଣି ଦୁଇଟି ସ୍ଥାନରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ 7ଟାରୁ 8ଟା ମଧ୍ୟରେ ଖୋଜୁତୁମ୍ବି ଅଞ୍ଚଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିସହିତ ଆଜି ସକାଳେ ଅର୍ଥାତ୍ ବୁଧବାର ଭୋର 4ଟା 30 ସମୟରେ ଫେଲେଙ୍ଗର ପୂର୍ବ ରେଞ୍ଜ ଲାଇନ୍ରେ ସୁରକ୍ଷାକର୍ମୀ ଓ ଉଗ୍ରବାଦୀଙ୍କ ମଧ୍ୟରେ ପୁଣି ଥରେ ଗୁଳିକାଣ୍ଡ ହୋଇଥିଲା। ସୁରକ୍ଷାକର୍ମୀଙ୍କର ପାଲଟା ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ହିଂସା ଭିତରେ ସରକାର ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଗୁଳିକାଣ୍ଡ ପୋଡ଼ାଜଳା ଜାରି ରହିଥିବା ବେଳେ ଏଭଳି ସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହିଂସା ରୋକିବାକୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରୟାସ ବିଫଳ ହୋଇଛି। କୁକି ଓ ମୈତେଇ ସମୁଦାୟଙ୍କ ମଧ୍ୟରେ 63 ଦିନ ହେବ ଜାରି ରହିଥିବା ଏହି ହିଂସାର ନିଆଁ ଆଉ କେତେ ମୁଣ୍ଡ ନେଇ ଶାନ୍ତ ପଡ଼ିବ ତାହା ଅନୁମାନ କରିବା କଷ୍ଟ। ସେପଟେ ବାରମ୍ବାର ବୈଠକ ଓ ଆଲୋଚନା ପରେ ବି ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ବିଜେପିର ଡବଲ ଇଞ୍ଜିନ୍ ସରକାର। ଦେଶରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାର ରାଜନୀତି କରିବାରେ ବ୍ୟସ୍ତ ଥିବାବେଳେ ଏଭଳି ସ୍ପର୍ଶକାତର ଘଟଣାରୁ ମୁହଁ ଫେରାଇ ନେଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋରରେ ଧରିଛି। ଅନ୍ୟପଟେ ମଣିପୁରରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିବା ସହ ରାଜ୍ୟରେ ହିଂସା ନିୟନ୍ତ୍ରଣ ପାଇଁ କେଉଁ ସବୁ ପଦକ୍ଷେପ ଗ୍ରହଣ ହୋଇଛି ସେ ନେଇ ମଙ୍ଗଳବାର ରାଜ୍ୟ ସରକାରଙ୍କଠାରୁ ବିସ୍ତୃତ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।